ଓଡିଶା ପୋଲିସ ପାଳିଲା ସହୀଦ ସ୍ମୃତି ଦିବସ। 62ତମ ଓଡିଶା ପୋଲିସ ସହୀଦ ସ୍ମୃତି ଦିବସ ଅବସରରେ ଦେଶ ଆଉ ରାଜ୍ୟ ପାଇଁ କର୍ତ୍ତବ୍ୟ କରି ଜୀବନ ଦେଇଥିବା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କଟକ ବକ୍ସିବଜାର ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ପାଳିତ ହୋଇଛି ଏହି ଦିବସ। ତେବେ ଉତ୍ସବରେ ଗତବର୍ଷ ମଧ୍ୟରେ କୋଭିଡରେ ଶହୀଦ ହୋଇଥିବା 22 ଜଣ ଏବଂ 4 ଜଣ ଆଇନ ଶୃଙ୍ଖଳା ରକ୍ଷା କରି ଶହୀଦ ହୋଇଥିବା ପୋଲିସଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶହୀଦଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିଛନ୍ତି। ଏହି ଉତ୍ସବରେ ପୋଲିସ ଡିଜି ଅଭୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତା ସହିତ ଦେଶ ବା ରାଜ୍ୟ ମାତୃକାର ରକ୍ଷା ପାଇଁ ଶହୀଦ ହୋଇଥିବା ବିଭିନ୍ନ ବିଭାଗର 377 ଜଣ ଶହୀଦ ଯବାନ ଓ ଅଧିକାରୀଙ୍କ ସ୍ମୃତିରେ ମାଲ୍ୟାର୍ପଣ କରାଯାଇଥିଲା। ଉତ୍ସବରେ ସଶସ୍ତ୍ର ପୋଲିସ ଶହୀଦମାନଙ୍କ ଉଦ୍ଦେଶ୍ୟରେ ତୋପ ସଲାମି ଦିଆଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ମଧ୍ୟ ପାଠ କରିଥିଲେ ପୋଲିସ ଡିଜି। ତେବେ ପ୍ରତ୍ୟେକ ବର୍ଷ ଅକ୍ଟୋବର 21 ତାରିଖରେ ସାରା ଦେଶରେ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହେଉଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।